ଏଟା ବରଗଡ଼ ଡିଷ୍ଟ୍ରିକ୍ଟ ଡୁମେରପାଲିର ମାର୍କେଟ ଏରିଆ ଏଇଟା। ଆର୍ ଠିକ୍ ତାର ସାମ୍ନାନୁ ଇ ବବାଟା ଇନୁ 2 ବରଷ ହେଲା ରହୁଛନ୍। ବବାକେ ହଉଛେ 100 ବରଷ, 100 ବରଷ ହଉଛେ, 2 ବରଷ ହେଲାନ ସେ ଇ ପରିସ୍ଥିତିରେ ରହୁଛନ୍। ଖରା ମାସ, ବର୍ଷା ମାସ, ଶୀତ ମାସ, ଇ ଗୋଟେ କୁଡ଼ିଆ ଟାଇପ୍ର ବନେଇଛନ୍। ଆଉ କୁଡ଼ିଆର ଭିତରେ ଦେଖୁନ୍ କାଣା ଅଛି। ଖଟଟେ ଅଛି, ଗୋଟେ ଛୋଟଟେ ବେଡ଼ଟେ ଅଛି। ଯେନୁ ଯେନ୍ଟା ଖାଇବାର୍କେ ପାଏସନ୍ ସେଟା ଖାଏସନ୍ ଆଉ ଇନୁ ରହେସନ୍। ଯେତେ ଖରା ହଉ, ଯେତେ ବର୍ଷା ହଉ, ଯେତେ ଶୀତ ହଉ, ଇ ଜାଗାରେ ରହୁଛନ୍। ବାବା, ତୁମର ନାଁ କାଣା କି?
ଦସିଆ, ଦାସିଆ ଯେନ୍ଟା କଲେ।
ଦାସିଆ ସାହୁ।
ହଁ।
ଦାସିଆ ସାହୁ।
ହଁ।
ତୁମର ପରିବାରରେ କିଏ କିଏ ଅଛନ୍?
ନାଇଁ ନ କିଏ ଆରଗୋ।
କେହି ନାଇନ?
ନାଇଁ ନ।
ପୁଅ ଝି?
ନାଇଁ ନ।
କେହି ନାଇନ?
ପୁଅ ଝି ନାଇନ, ମାଝି ନାଇନ, କେହି ନାଇନ। ଯେନ୍ଟା ଅଛନ୍ ଅଲଗାଟା।
ମାନେ ଯେନ୍ଟା ଦୁରିଆ ରିଲେସନ୍ ମାନେ ଅଛନ୍, ସେମାନେ ତୁମକୁ ନା ପଚରାବାର୍?
ନାଇଁ, ପଚରା। ନିଜର ପୁତୁରା ହେଲେ କାଁ ହେଲା ନା ପଚରାଲେ ଲୋକ ଅଛନ୍ ବଲବ କାଁ?
ଇତାକର୍ ଲାଗି ସରପଞ୍ଚ ବି କୁହାହେଲା କି ଇଏ ନିଜେ 5 କେଜି ଚାଉଳ ପାଉଛନ୍ ଇ ଜାଗାରେ। ଭାବି ଦଉନ୍, 100 ବରଷ ହଉଛେ ତାଙ୍କୁ, 5 କେଜି ଚାଉଳ ପାଉଛନ୍, ଏନ୍ ଇ ଜାଗାରେ ରାନ୍ଧି କରି ଖାଉଛନ୍। ସେ କେନ୍ସିନ୍କେ କମେଇ ଯେଇ ନା ପାରନ୍। ସରପଞ୍ଚକେ ଯେତେବେଲେ କୁହାହେଲା, ସେ ସରପଞ୍ଚକେ କହିଥିଲନ୍ ତମେ ଚାଉଳ ଲାଗି?
ହଁ। ସେକ୍ରେଟାରୀ ଗଲା କହିଥିଲି, ସେକ୍ରେଟାରୀ।
କାଁ ବୋଇଲେ ସେ?
ସେ ବୋଇଲେ ଆମର ଦ୍ୱାରା ନାଇଁ ହୁଏ ବାବୁ, ଉପରୁ ନାଇଁ ଆଇଲେ ଅର୍ଡ଼ର ନାଇଁ ହୁଏ ବୋଇଲେ।
ମାନେ ସରପଞ୍ଚକେ ଯେତେବେଲେ କହିଲେ କି 35 କେଜିର ଚାଉଳଟେ କରିଦେ ବୋଲି, ସରପଞ୍ଚ କହିଲେ ମୋର୍ ଦ୍ୱାରା କିଛି ନାଇଁ ହୁଏ ଏଇଟା, ମାନେ ଆଉ ମୁଇଁ କିଛି କରି ନା ପାରେ।
ସେ ବି
ମୁଇଁ କିଛି ନା କରିପାରେ।
ହଁ।
ବୋଲେ ଆପଣମାନେ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସେମାନେ କହୁନ୍, ସରପଞ୍ଚ ଯଦି ଇନ୍ତା ଲୋକକୁ, ଏନ୍ତା ପରିବାରକେ ହେଲ୍ପ ନାଇଁ କରିପାରନ୍, ତାଙ୍କର୍ ଲାଗି 35 କେଜିଆ କାର୍ଡ଼ଟେ କରି ନା ପାରନ୍, ତ କେଁ ଥିଲେ ସେ ସରପଞ୍ଚ ହେଇଛନ୍? କେନ୍ କାମ କରବାର୍ ଲାଗି, କେନ୍ କାମଟା କରିପାରବେ? ଯଦି ତାଙ୍କର୍ ଲାଗି କାର୍ଡ଼ଟେ କରି ନା ଦେଇ ପାରବାର୍ ବୋଲେ କେନ୍ କାମ କରବେ ଆଉ ସେ?
ନା, ତାଙ୍କର ଆଇଡ଼ିଆ କରବେ। ଏ ଲୋଡ଼ ଦେଲେ ଯାଇ ସେ କରବେ, ନହେଲେ ନାଇଁ କର। ମନ କାଣା ଅଛି ଯେ ମୁଇଁ ଦେମି?
ମାନେ ବହୁତଟେ ଜାଗା ଯାଉଛେଁ, ବହୁତଟେ ଜାଗାନୁ ଦେଖୁଛେଁ, ଆକ୍ଚୁଆଲି ଯେନ୍ ସରକାରର ପ୍ରତିନିଧିମାନେ ଅଛନ୍, ସେମାନେ ଗରିବମାନଙ୍କର ହେଲ୍ପ ନାଇଁ କରବାର୍। ମୁଇଁ ପ୍ରାକ୍ଟିକାଲ ଫେସ୍ କରୁଛେଁ ସେ ଜିନିଷଟା। ଯେନ୍ ଦୁଃଖଟା ସେ ପରିବାରମାନଙ୍କନୁ ଶୁଣୁଛେଁ, ବହୁତ ଖରାପ ଲାଗୁଛେ। କେନ୍ସି ବି ସରପଞ୍ଚ, ବହୁତଟେ ଜାଗା ଯାଇଛେଁ, ସରପଞ୍ଚ, MLA, MP ସମସ୍ତଙ୍କର ବାରରେ ଶୁଣସି, କେହି ବି ଗରିବମାନଙ୍କର ହେଲ୍ପ ନାଇଁ କରବାର୍। ଆଜି ବବାଟା ଦେଖୁନ୍, 100 ବରଷ ହେଲାନ, 100 ବରଷ ହେଲାନ, 100 ବରଷ ବୟସରେ ସେ ଏନ୍ତା ଜୀବନ ଜିଉଛନ୍। ଏଇଟା କାଠ ଝାଣ୍ଟି ମାନେ କେନୁ ବେଟି ଆନିଛନ୍, ଗଦେଇଛନ୍। କିଏ ସେ ତାକୁ ଖାଇବାର୍କେ ଦେବାର୍ ନାଇଁ ନାଇନ, ନିଜେ ରାନ୍ଧୁଛନ୍, ନିଜେ ଖାଉଛନ୍। ଆଉ ଏଇଟା ତାକର ଘରେ, ଏଇଟା ତାକର ଘରେ। ଏଇ ଯେ ଜାଗାଟା ଦେଖୁଛନ୍, ଇନୁ ମାର୍କେଟ ବସ୍ସି। ଆପଣଙ୍କୁ ଦେଖୁନ୍, ଭଲ କରି ଦେଖିଦଉନ୍, ଇ ଜାଗା ମାର୍କେଟ ବସ୍ସି। ଇ ଜାଗାରେ ସେ 2 ବରଷ ହେଲା ରହୁଛନ୍। ମାନେ କେଡ଼େ ଦୁଃଖର କଥା ଏ, ଏନ୍ତା ବୟସରେ ଯଦି ଏନ୍ତା ଜୀବନଟା ଜିଇଁବାକେ ପଡ଼ଲା ବୋଲେ। ବାବା, ତୁମେ କାଣା କାଣା ଚାହୁଁଛ କହ ତ?
ମୁଇଁ ତ ଜାଗା ଟିକେ ଦେଲେ ମୁଇଁ କାହିଁ ନାଇଁ ଜାତି। ଏନ୍ତା ଜାଗା ଶୀତ କାକରକେ ମୁଇଁ ଖରାକେ ଇନ ରହି ମୁଁ ଜାନି, ମୋତେ ଜହ ଚିନ୍ତା ଲାଗୁଛି।
ମାନେ ତୁମକୁ ଜାଗା ଟିକେ ଦରକାର ଆଉ ଚାଉଳ ଟିକେ ଦରକାର।
ହଁ।
ବାକି ଯେନ୍ତେ ତେନ୍ତେ କରି ତୁମେ ଜୀବନଟା ଜିଇଁ ଦେବ, ନାଇଁ କେଁ?
ହଁ, ଜିଇଁଥିବା ତକ ରହି, ମରିଗଲେ କିଏ ଫିକବା ଯେ କିଏ ଜାଣିଛି।
ଇ ଖରା ମାସ ଏଇ ଜାଗାରେ ଯେନ୍ ଶୁଇସ, ଖରା ମାସେ କେନ୍ତା କରସ? ତୁମକୁ ଗରମ ନାଇଁ ଲାଗେ ଏଇ ଜାଗା? ଏଇଟା ତ ଚଦର ଏ ସବୁ, ଏ ସବୁ ଚଦର ଏ।
ହାଉ।
ଓ, ତମର ହେଆଡ଼କେ ପଲେଇ ଆସନ୍। ଏନୁ ତ ରହି ନା ପାରନ୍ ନା ଏଇ ଚଦର ତଲେ।
ହେ ଯିମି ନହେଲେ ହେ ଘରକେ ଗା ଯିମି, ନହେଲେ ଯେ ହେ ଗସ୍ତଲକେ ଯିମି ଆରୁ କଲେ କଲେ ଥିମି।
ବହୁତ ଦୁଃଖର କଥା ଏ। ଭାବୁନ୍, ଆମେ ମାନେ କୁଲର ଏସି ନାଇଁ ହେଲେ ରହି ନା ପାରବାର୍। ଇ 100 ବରଷର ବବାଟା, ବଡ଼ାପାଟା ଏନ୍ତା ଅବସ୍ଥାରେ ରହୁଛନ୍, ଗରମ ସହୁଛନ୍, ଶୀତ ବର୍ଷା ସବୁ ସହୁଛନ୍। ତାଙ୍କର୍ ଲାଗି ଆକ୍ଚୁଆଲି ସେ ପ୍ରତିନିଧିମାନେ କିଛି ସୁବିଧା କରବେ କି ନାଇଁ କରନ୍, ସେ ସରପଞ୍ଚ MLA ମାନେ ତାଙ୍କର୍ ଲାଗି କିଛି ସୁବିଧା କରବେ କି ନାଇଁ କରନ୍, ଆପଣମାନେ କମେଣ୍ଟ କରୁନ୍। ଆପଣମାନେ କାଣା କରିପାରବେ, ଆପଣମାନେ ବି ଟିକେ ସପୋର୍ଟ କରୁନ୍। ତାଙ୍କର ଅବସ୍ଥାଟା ଦେଖୁନ୍। ହେଁ, ଇହା ଜିନିଟା ରାନ୍ଧବ, ଇହା ଜିନି ଖାଇବ, ମାନେ ଦିନକ ସବୁବେଲେ ରାନ୍ଧୁଛ ଏଇଟା କି ଦିନକ ଥରେ ରାନ୍ଧସ?
କେନ୍ ଦିନେ ରାନ୍ଧୁଛେ, କେନ୍ ଦିନେ ଭଲ ନାଇଁ ଲାଗଲେ ନା ରାନ୍ଧେ ବି।
ତୁମକୁ ଯଦି ଜର ତପ କାଣା ହେଲେ କେନ୍ତା କରସ?
ଆର୍ କାଁ ପଡ଼ିଥିମି, ଯଦି ଯାଇପାରମି ବୋଇଲେ ଗାଁକେ, ଏ ମା ଭାତ ମୁଠେ ଦେବ ଗାଁ ବୋଇଲେ, ଯାହାର ମନ ଥିବା ଦେବେ, ନାଇଁ ହେଲେ ନାଇଁ ନଗୋ ବୋଲବି।
ତୁମେ ଯେନ୍ ଜର ତପ ଜର କେତେବେଲେ ଆସିଲେ ତମର ସେ ପୁତୁରା ମାନେ ଯେନ୍ କହୁଛନ୍ ଆସନ୍?
ନାଇଁ, ଆସନ୍।
କିଏ ନା ଆସନ୍?
ନା ଆସନ୍, ପଚରନି କି କେହି ନା ଆସନ୍।
ବହୁତ ଦୂର କଥା ଏ। ଏନ୍ତା ଜୀବନଟା ଭଗବାନ ନାଇଁ କରୁ, କାହାରି ଭାଗ୍ୟ ମିଲୁ। ଇ ବୁଢ଼ାପାଟା ଯେନ୍ ହିସାବେ ଜୀବନଟା ଜିଉଛନ୍, 100 ବରଷ ହେଲାନ, 100 ବରଷରେ ଇହା ଚିନି ଘରର କିଏ ନାନ, ତାକର ପୁଅ ଝି କିଏ ନାନ, ଯେନ୍ ମାନେ ଦୁରିଆ ରିଲେସନ୍ ଅଛନ୍ ସେମାନେ ନାଇଁ ପଚରାବାର୍।
ନିଜେ ରାନ୍ଧି କରି ଖାଉଛନ୍। ଯଦି କେତେବେଲେ ଭଲ୍ ଲାଗ୍ଲା ତ ରାନ୍ଧୁଛନ୍, ନାଇଁ ହେଲେ ଭୁକେ ଶୋଉଛନ୍ କି କେନ୍ ଘରକେ ଯାଉଛନ୍, ମାଗି କରି ଖାଉଛନ୍। ଏନ୍ତା ଜୀବନଟା ବି ଦେଖବାର୍ ପଡ଼୍ସି। ବୋଲେ ମୁଇଁ ରିକ୍ୱେଷ୍ଟ କରୁଛେଁ ସେ ସରପଞ୍ଚ, MLA, MP ଯେତେ ବି ଅଛନ୍। ଏଇଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ ଡୁମେରପାଲିର ମାର୍କେଟ, ଡୁମେରପାଲି ମାର୍କେଟ। ଆଉ ତାର୍ ଠିକ୍ ସାମ୍ନାରେ ଇ ଜାଗାରେ ଯେନ୍ ବଜାର ବସି, ସେ ଜାଗାରେ ଇ ଜରି ପାଲ ଦେଇକରି ରହୁଛନ୍। ତାଙ୍କର୍ ଲାଗି ଯଦି ହେଇପାରବା କିଛି ହେଲ୍ପ କରୁନ୍। ଦିହେ ଯଦି ଦୟା ଟିକେ ଅଛି, ଆପଣ ତ ସେଥିର୍ଲାଗି ଜିତିଛନ୍, ସେଥିର୍ଲାଗି ତାଙ୍କନୁ ଭୋଟ ମାଗିଛନ୍ ଗରିବମାନଙ୍କର ହେଲ୍ପ କରବାର୍ ଲାଗି। ଆସୁନ୍, ଟିକେ ତାଙ୍କୁ ଭେଟ ହଉନ୍, ତାଙ୍କର ଟିକେ ହେଲ୍ପ କରୁନ୍।